କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଥାନା ପଣ୍ଡୁଆ ଫାଣ୍ଡି ଅନ୍ତର୍ଗତ ଝାମୁଝରା ଛକଠାରେ ବାରୁଙ୍ଗା ସମିତି ସଭ୍ୟ ଦୀପକ କୁମାର ମହନ୍ତଙ୍କୁ ଗୁଳିକାଣ୍ଡରେ ହତ୍ୟା କରାଯାଇଥିବା ନେଇ ଏସ୍ପିଙ୍କ ପ୍ରେସମିଟ୍। ଶ୍ରୀ ମହୁତ ସ୍ଥାନୀୟ ଅଞ୍ଚଳରେ ପଥର ଖଣି ଓ ବାଲି ପରି ଲଘୁ ଖଣିଜ ପଦାର୍ଥ ବ୍ୟବସାୟ ସହିତ ସାମିଲ ଥିଲେ। ଅଭିଯୁକ୍ତଙ୍କ ସହ ବ୍ୟବସାୟ ଜନିତ ବିବାଦ ଥିବାବେଳେ 35 ଲକ୍ଷ ଟଙ୍କା ନେଣଦେଣ ପାଇଁ ତିକ୍ତତା ରହିଥିଲା। ଘଟଣା ଦିନ ଅଭିଯୁକ୍ତମାନେ ଶ୍ରୀ ମହୁତଙ୍କୁ ଫୋନ୍ କରି ଟଙ୍କା ଦେବାକୁ ଡାକିଥିବା ସହ କେ ଫର୍ମ ନେବାକୁ କହିଥିଲେ। ଘଟଣାସ୍ଥଳରେ ଜାମୁଝରା ଛକରେ ଯେତେବେଳେ ଶ୍ରୀ ମହୁତ ପହଞ୍ଚିଥିଲେ, 4 ଜଣ ଅଭିଯୁକ୍ତ ମଧ୍ୟରୁ 2 ଜଣ ଦେଶୀ ବନ୍ଧୁକରେ ତାଙ୍କୁ ଗୁଳି କରିଥିଲେ। ଅଭିଯୁକ୍ତମାନଙ୍କୁ ଗତକାଲି ଗିରଫ କରାଯାଇଥିବା ବେଳେ କୋର୍ଟ ଫରୱାର୍ଡ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ 2 ଦେଶୀ ବନ୍ଧୁକ ଓ କାର୍ ପୋଲିସ ଜବତ କରିଛି। ଏହି ସମ୍ପର୍କରେ ତୁମୁସିଙ୍ଗା ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ପ୍ରକ୍ରିୟା ଜାରି ରହିଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି।
24th ନାଇଟ୍ରେ ଗୋଟେ ଘଟଣା ହେଇଛି ତୁମସିଙ୍ଗା ଥାନା ଅଣ୍ଡରରେ, ପାଣ୍ଡୁଆ ଆଉଟପୋଷ୍ଟ ପାଖାପାଖି और 2-3 କିଲୋମିଟର ପାଖରେ ଗୋଟେ ମର୍ଡର ହେଇଛି। ସେ ମର୍ଡର ଇନଭେଷ୍ଟିଗେସନ ତୁରନ୍ତ ଆମେ ଷ୍ଟାର୍ଟ କରିଦେଲେ और ସ୍ୱିଫ୍ଟ ଆକ୍ସନ, ମାନେ ପୋଲିସ ଟିମ୍ର ସ୍ୱିଫ୍ଟ ଆକ୍ସନରେ 24 ଆୱାର୍ସ ଭିତରେ ଆକ୍ୟୁଜ୍ ମାନଙ୍କୁ ଧରା ପଡ଼ାଇଛନ୍ତି और ୱେପନ୍ ଅଫ ଅଫେନ୍ସ ମିଳିଲେ, ସବୁ ଆକ୍ସନ କମ୍ପ୍ଲିଟ୍ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଏହାର ଡିସିଜ୍ଡ ଅଛନ୍ତି ଦୀପକ ମହନ୍ତ। ଆପଣମାନେ ଜାଣିଛନ୍ତି, ବାରୁଆ କେ ତୁମସିଙ୍ଗା ଅଣ୍ଡରରେ ସେ ଥିଲେ। ସେ ଜଣେ ପଞ୍ଚାୟତ ସମିତି ମେମ୍ବର ସେ ଥିଲେ। ତାଙ୍କର ମର୍ଡର ହେଇଥିଲା। ତାଙ୍କର ପୁଅର କମ୍ପ୍ଲେଣ୍ଟ ଉପରେ ଇନଭେଷ୍ଟିଗେସନ ଷ୍ଟାର୍ଟ କଲେ। ୟାରେ ଦୁଇ ଜଣ, ଟୋଟାଲ ଚାରି ଜଣ ଆକ୍ୟୁଜ୍ଡ ମାନେ ଅଛନ୍ତି। ସବୁ ପୁରା ମର୍ଡର କେସ୍ରେ 120 ବିରେ ସବୁ ପୁରା ସାମିଲ ଅଛନ୍ତି।
କୃଷି ଆଇନ ଓ ବିଦ୍ୟୁତ୍ ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି କ୍ରମରେ ଭଦ୍ରକରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି, ଯାହାର ପ୍ରଭାବ ଜିଲ୍ଲାରେ ପରିଲକ୍ଷିତ ହେଉଛି। ଜିଲ୍ଲାର ବିଭିନ୍ନ କୃଷକ ଶ୍ରମିକ ସଂଗଠନ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରୁଛନ୍ତି। ସହରର ବନ୍ଦ ଛକଠାରେ କର୍ମୀମାନେ ପିକେଟିଂ କରିବା ସହ 16 ନମ୍ବର ଜାତୀୟ ରାଜପଥର ଓଭରବ୍ରିଜ୍ ନିକଟରେ ରାଜପଥ ଅବରୋଧ କରି ଗାଡ଼ି ଚଳାଚଳକୁ ବନ୍ଦ କରିଛନ୍ତି। ଅତ୍ୟାବଶ୍ୟକ ସେବା ଛାଡ଼ି ସହର ଭିତରେ ସମସ୍ତ ଦୋକାନ ବଜାର ବନ୍ଦ କରିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ଆଇନକୁ ବିରୋଧରେ ନାରାବାଜି କରିଛନ୍ତି। 3 ଗୋଟି କୃଷି ଆଇନକୁ ବିରୋଧ କରିବା ସହ ବିଦ୍ୟୁତ୍ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି କୃଷକ ସଂଗଠନ। ଚାଷୀ ଓ ସାଧାରଣ ଜନତାଙ୍କ ପାଇଁ ଦୀର୍ଘ 10 ମାସ ଧରି କେନ୍ଦ୍ର ଦ୍ୱାରା ପାରିତ କୃଷି ଓ ବିଦ୍ୟୁତ୍ ଆଇନ ପ୍ରତ୍ୟାହାର କରାଯାଉ ବୋଲି ସଂଯୁକ୍ତ କୃଷକ ମୋର୍ଚ୍ଚା ଦାବି କରିଛି।
ଯେ ଆପଣମାନେ ଜାଣିଥିବେ, କେନ୍ଦ୍ରର କୃଷକ ବିରୋଧୀ, ଶ୍ରମିକ ହତ୍ୟାକାରୀ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଯେ ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଭାରତବର୍ଷର 140 କୋଟି ଲୋକ ଆଜି ରାସ୍ତା ଉପରକୁ ଓହ୍ଲାଇଛନ୍ତି। ସକାଳୁ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଯେ ଆପଣମାନେ ଜାଣିଥିବେ, ଆଜି CPI ML, AICCTU, AIKM ପକ୍ଷରୁ ଭଦ୍ରକରେ ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ତମାମ ପିକେଟିଂ ଚାଲିଛି ଏବଂ ରାଜରାସ୍ତା NH, national highway ବନ୍ଦ ଅଛି ଏବଂ ସମସ୍ତ ଦୋକାନ ବଜାର ବନ୍ଦ ଅଛି। ଆପଣ ଜାଣିଥିବେ ଯେ ଦୀର୍ଘ 10 ମାସ ହେଇଗଲା, ଯେଉଁ ଦିଲ୍ଲୀ ରାଜରାସ୍ତା ଉପରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଯେଉଁ ତିନିଟି କୃଷି କଳା ଆଇନକୁ ନେଇ ଆଜି ବସିଛନ୍ତି। ଯେ ଆମର ଦାବି ହେଲା ଯେ ତିନୋଟି ଯେଉଁ କୃଷି କଳା ଆଇନ, ତାକୁ କେନ୍ଦ୍ର ସରକାର ବାତିଲ କରନ୍ତୁ। ଚାରିଟି ଲେବର କୋଡ୍, ଯେଉଁ ଶ୍ରମିକ ବିରୋଧୀ ଶ୍ରମ କୋଡ଼କୁ ତାକୁ ବାତିଲ କରନ୍ତୁ। ଦରଦାମ ବୃଦ୍ଧି ନିୟନ୍ତ୍ରଣ କରନ୍ତୁ। ଯଦି ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିଲା ପରେ ଯେଉଁ ଆଚ୍ଛା ଦିନର କଥା କହିଥିଲେ, ଯଦି ସରକାର, କେନ୍ଦ୍ର ସରକାର, ଫାସିଷ୍ଟ ସରକାର ଯଦି ଇଏ କଳା ଆଇନକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଭାରତବର୍ଷ ଆଗାମୀ ଦିନର ଯେଉଁ ଦୁର୍ବାର ଲଢ଼େଇ ହେବ, ତା ପାଇଁ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଦାୟୀ ରହିବେ। ଇନକ୍ଲାବ ଜିନ୍ଦାବାଦ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ସମର୍ଥନରେ 3ଟି କଳା କୃଷି ଆଇନ ଓ 4ଟି ଶ୍ରମ କାର୍ଡ ବାତିଲ ଦାବି ସହିତ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧିର ପ୍ରତିବାଦରେ ଜଗତସିଂହପୁର ଜିଲ୍ଲାରେ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ଓ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଖଟିଖିଆ ଦିନ ମଜୁରିଆମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦ କରି ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ମୂଲ୍ୟ ହ୍ରାସ କରିବା ସହିତ 3ଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ଏହି ବନ୍ଦରେ ନବନିର୍ମାଣ କୃଷକ ସଂଗଠନ, AITUC, CITU, INTUC, Youth Congress, IMSF, ISKS ଓ ଜିଲ୍ଲା କଂଗ୍ରେସ ପ୍ରମୁଖ ଦଳ ପକ୍ଷରୁ ସମର୍ଥନ ଜଣାଇ ଜଗତସିଂହପୁର ବଙ୍ଗଳା ଛକ ନିକଟରେ ରାସ୍ତା ଅବରୋଧ କରାଯାଇଥିଲା। ଏହି ଭାରତ ବନ୍ଦକୁ ଜଗତସିଂହପୁର ବ୍ୟବସାୟୀ ସଂଘ, ଘରୋଇ ବସ୍ ମାଲିକ ସଂଘ ସହିତ ଜନସାଧାରଣଙ୍କ ସମର୍ଥନ ଯୋଗୁଁ ବନ୍ଦ ସଫଳ ହୋଇଛି ବୋଲି ଶ୍ରମିକ ସଂଗଠନର ନେତାମାନେ ପ୍ରକାଶ କରିଛନ୍ତି।
ଆମେ ସମଗ୍ର ଭାରତବର୍ଷରେ ଯେଉଁ କୃଷକ ଆନ୍ଦୋଳନ ଚାଲିଛି, କୃଷକ ଆନ୍ଦୋଳନ ଜୁଆର ଦୀର୍ଘ 7 ମାସ ଧରି ଦୀର୍ଘ 600ରୁ ଉର୍ଦ୍ଧ୍ୱ କୃଷକ ମୃତ୍ୟୁବରଣ କଲେଣି। ଏ ଆନ୍ଦୋଳନରେ ଏହା ଏକ ଐତିହାସିକ ଆନ୍ଦୋଳନ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଛି ଯେ ଏଇ ଯେଉଁ ଭାରତ ବନ୍ଦ, ସେଇ ଭାରତ ବନ୍ଦରେ ଦାବି ରହିଛି ଯେଉଁ ତିନୋଟି କଳା କୃଷି ଆଇନ, ସେଇ ତିନୋଟି କଳା କୃଷି ଆଇନକୁ ବାତିଲ କରାଯାଉ ଏବଂ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ସଂଶୋଧନ ହେଇଛି, ଇଲେକ୍ଟ୍ରିକ୍ ଆଇନ ଆଣିଛି, ସେଇ ଆଇନକୁ ମଧ୍ୟ ପ୍ରତ୍ୟାହାର କରାଯାଉ। ଏବଂ ଆମେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମସ୍ତେ ଆମେ ସମର୍ଥନ ଜଣାଇଛୁ। ଆମର ଦାବି ମଧ୍ୟ ଏଥିରେ ରହିଛି, ଚାରୋଟି ଶ୍ରମ କୋଡ଼୍ ଯାହା ଶ୍ରମିକ ସ୍ୱାର୍ଥ ବିରୋଧୀ ତାକୁ ପ୍ରତ୍ୟାହାର କରନ୍ତୁ, ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର କରନ୍ତୁ, ଯେଉଁ ବ୍ୟାଙ୍କ, ବୀମା ଏବଂ ପ୍ରତିରକ୍ଷା, ରେଲୱେ ଆଦିକୁ ଘରୋଇକରଣ କରୁଛନ୍ତି, ଶାଗ ମାଛ ମୂଲ୍ୟରେ ବିକ୍ରି କରିଦେଉଛନ୍ତି ପୁଞ୍ଜିପତିମାନଙ୍କୁ, ସେଇ କାର୍ଯ୍ୟରୁ ସରକାର ନିବୃତ୍ତ ରୁହନ୍ତୁ ଏବଂ ପେଟ୍ରୋଲ ଡିଜେଲର ଦର ନିୟନ୍ତ୍ରଣକୁ ଆଣନ୍ତୁ, ସର୍ବନିମ୍ନ ଦର ଧାର୍ଯ୍ୟ କରନ୍ତୁ, ଲୋକମାନେ ଯେମିତି ବଞ୍ଚିପାରିବେ, ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ। ସେହି ସମର୍ଥନରେ ଆଜି ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଭାରତ ବନ୍ଦ ଚାଲିଛି, ଜଗତସିଂହପୁରରେ ମଧ୍ୟ ଏହାକୁ ସମର୍ଥନ ମିଳିଛି। ଦୋକାନୀ ଭାଇମାନେ ସମସ୍ତେ ସମର୍ଥନ ଦେଇଛନ୍ତି, ଅଫିସ ଦପ୍ତର ସମର୍ଥନ ଦେଇଛି। ଏହି ଭାରତ ବନ୍ଦ ଜଗତସିଂହପୁରରେ ଅଭୂତପୂର୍ବ ସଫଳ ହେଇଛି।
ତିନୋଟି କଳା କୃଷି ଆଇନକି ବାତିଲ କରିବା, ମଣ୍ଡି ଉଚ୍ଛେଦ ଆଇନକି ପ୍ରତ୍ୟାହାର କରିବା, ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧିକି ରୋକିବା, ଠିକା ଚାଷ ଉଚ୍ଛେଦ କରିବା, ତା ସହିତ ଦରଦାମ ବୃଦ୍ଧି ବନ୍ଦ କରିବା, ଚାଷୀମାନଙ୍କର ଯେଉଁ ଅଧିକାର ଅଛି ସେ ଅଧିକାରକୁ କ୍ଷୁଣ୍ଣ କରିବାର ପ୍ରତିବାଦରେ ଆଜି ସମଗ୍ର ଭାରତବର୍ଷରେ ଏହି ବନ୍ଦ ହେଉଛି। ଏ ବନ୍ଦ ହେଉଛି ଅଭୂତପୂର୍ବ। ଦିଲ୍ଲୀର ଚାରିଟା ରାସ୍ତାକୁ କୃଷକମାନେ ଅଡ଼ି ବସିଛନ୍ତି, ଧାରଣା ଦେଇଛନ୍ତି, 8 ମାସରୁ ଉର୍ଦ୍ଧ୍ୱ ହେବ। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଏ ପ୍ରତିବାଦ କରାହେଉଛି, ପ୍ରତିରୋଧ କରାହେଉଛି। ଭାରତ ବନ୍ଦରେ ଲୋକମାନେ ସମର୍ଥନ ଦେଇଛନ୍ତି। ଦୋକାନୀଠୁ ଆରମ୍ଭ କରି ଗାଡ଼ି ମଟର ବନ୍ଦ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଏହା ଅଭୂତପୂର୍ବ ଭାବେ ସଫଳ ହୋଇଛି।
କନ୍ଧମାଳ ଜିଲ୍ଲାରେ କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଭାରତୀୟ ଜାତୀୟ କଂଗ୍ରେସ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ କଂଗ୍ରେସ ସଂଗଠନ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ସ୍ଥାନୀୟ କଂଗ୍ରେସ ସଂଗଠନର ଜିଲ୍ଲା ସଭାପତି ଅନାମ ନାୟକ ନେତୃତ୍ୱରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସେହିପରି ତୁମୁଡ଼ିବନ୍ଧ ବ୍ଲକରେ ସଭାପତି ଗିରୀଶ ଚନ୍ଦ୍ର ପରାସେଠୀଙ୍କ ବଳିଷ୍ଠ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ସ୍ଥାନୀୟ ଆମ୍ବେଦକର ଛକଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ବାଇକ୍ ରାଲିରେ ବାହାରି ଦୋକାନ ବଜାର ବନ୍ଦ କରି ଆହ୍ୱାନ ଦେଇ ଉଭୟ ପାର୍ଶ୍ୱ ରାସ୍ତାକୁ ଅବରୋଧ କରି ଯାନବାହନ ଚଳାଚଳ ବନ୍ଦ କରିବା ସହ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବା ନଜର ରହିଛି। ମୋଟାମୋଟି କହିବାକୁ ଗଲେ ସ୍ଥାନୀୟ ଅଞ୍ଚଳରେ କଂଗ୍ରେସର ସଂଗଠନ ପୂର୍ବ ଅପେକ୍ଷା ବର୍ତ୍ତମାନ ଏହି ବ୍ଲକରେ ସୁଦୃଢ଼ ହେବାକୁ ଲାଗିଛି।
କନ୍ଧମାଳ ଜିଲ୍ଲାରେ ପ୍ରଭାବ କେତେ ମାତ୍ରାରେ ପଡ଼ିଛି ଆପଣମାନେ ନିଜେ ସ୍ୱଚକ୍ଷୁରେ ଦେଖୁଛନ୍ତି ଏବଂ ବ୍ଲକ ସଭାପତି ମୋର ପୂର୍ବବକ୍ତା ଯାହା କହିଲେ, କେବଳ କନ୍ଧମାଳ ଜିଲ୍ଲାରେ ବା ତୁମୁଡ଼ିବନ୍ଧ ବ୍ଲକରେ ନୁହଁ, ସମଗ୍ର ଭାରତରେ ଏହାର ବିଶେଷ ପ୍ରଭାବ ପଡ଼ିଛି। କାରଣ ଆପଣମାନେ ଜାଣିଛନ୍ତି, ଆଜିକି ବର୍ଷେ ହେଲା ବହୁତ ଚାଷୀ, ଲକ୍ଷ ଲକ୍ଷ ସଂଖ୍ୟାର ଚାଷୀ ଦିଲ୍ଲୀ ରାଜଦାଣ୍ଡରେ ଖରା, ବର୍ଷା, ଶୀତ, କାକରରେ ପଡ଼ି ଜୀବନକୁ ବଳିଦାନ ଦେଇ ସେମାନେ ଲଢ଼େଇ ଜାରି ରଖିଛନ୍ତି ତାଙ୍କୁ ନ୍ୟାୟ ପାଇବା ପାଇଁ ବୋଲିକିରି। ତେଣୁ ତାଙ୍କର ସେ ନ୍ୟାୟଚ୍ୟୁତ ସଂଘର୍ଷକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ 100% ସମର୍ଥନ ଜ୍ଞାପନ କରୁଛି ଏବଂ ମୋଦି ସରକାରକୁ ଆହ୍ୱାନ କରୁଛି, ଯଦି ଏଇ ମାନେ ସମସ୍ୟାକୁ ସେମାନେ ଆନ୍ତରିକତା ସହିତ ସମାଧାନ ନ କରି କାଳକ୍ଷେପଣ ନୀତି କରିବେ, ତାହେଲେ ଆଜି 1 କୋଟି କଂଗ୍ରେସ କର୍ମୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆସନ୍ତା ଦିନରେ 130 କୋଟି ଭାରତୀୟ ୟାକୁ ଘୋର ବିରୋଧ କରିବେ ଏବଂ ମୋଦି ସରକାରକୁ ଦୋହଲେଇ ଦେବା ପାଇଁ ବଜ୍ର ଶପଥ ନେଇଛୁ ଆମେ।
ବ୍ଲକ କଥା ଛାଡ଼ି ଦିଅନ୍ତୁ, ଦେଶ ସାରା ଦେଶବ୍ୟାପୀ ସମସ୍ତେ 19ଟି ରାଜନୈତିକ ଦଳ ଆମର ଏଇ କୃଷକମାନଙ୍କୁ ସମର୍ଥନ କରୁଛି। ତା ସହିତ ଜାତୀୟ କଂଗ୍ରେସ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରି ଦେଶବ୍ୟାପୀ ଏହି ଆନ୍ଦୋଳନକୁ ଜାରି ରଖିଛୁ ଆଜି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଆଉ ଏଇ ଆଇନ, ତିନୋଟି କଳା କୃଷି ଆଇନ, ଆକୁ ବାପସ ନ କରିବା ଯାଏ ଆମର ଏ ଆନ୍ଦୋଳନଟା ଜାରି ରହିବ। ଏଇଟା ଆମର କଂଗ୍ରେସର ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ସମର୍ଥନ ରହିବ। ଏଇଟା ଆମର ଏ କୃଷି ଆଇନକୁ ବାପସ ତିନିଟା ଆମର କୃଷକମାନଙ୍କର ଯେତିକି ବି ଅସୁବିଧା ରହୁଛି, ତିନୋଟି କଳା କାନୁନକୁ ସେମାନେ ଆଜି ପର୍ଯ୍ୟନ୍ତ 10 ମାସ କି 12 ମାସ ହେବ ତାକୁ ଜାରି ରଖିଛନ୍ତି। ସେଇଟା କେନ୍ଦ୍ର ସରକାର ଟୋଟାଲ ମାନେ ଶୁଣୁନାହାନ୍ତି। ତାଙ୍କର କୌଣସି ଅଭିଯୋଗକୁ ସେମାନେ ଆକ୍ଷେପ କରିକିରି ସବୁ ତାଙ୍କର ଇଚ୍ଛା ଅନୁସାରେ କାମ କରୁଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ଆମର କଂଗ୍ରେସ ଦଳ ସବୁବେଳେ ଗରିବମାନଙ୍କର ଦଳ, କୃଷକମାନଙ୍କର ଦଳ, ଶ୍ରମିକମାନଙ୍କର ଦଳ। ଏମାନଙ୍କୁ ଆମେ ସବୁବେଳେ ସମର୍ଥନ କରି ଆସିଛୁ ଆଉ ଆଗକୁ ବି ସମର୍ଥନ କରିବୁ। ରଣନୀତି ତ ଆଗକୁ ଜାରି ରହିବ ଏ ଆନ୍ଦୋଳନଟା। କେନ୍ଦ୍ର ସରକାର ଏଇ ଯେଉଁ କୃଷି ମାରଣା ନୀତିକୁ କ'ଣ ପାଇଁ ଶୁଣୁନାହାନ୍ତି, କ'ଣ ପାଇଁ ଏମାନଙ୍କର ବିଚାର ବିମର୍ଶ କରୁନାହାନ୍ତି, ସେଇଟା ଏପର୍ଯ୍ୟନ୍ତ ବି ଆମେ ବୁଝିପାରୁନୁ। ଗରିବ ଲୋକମାନଙ୍କ ପ୍ରତି ତାଙ୍କର ଏତେ ନିର୍ଦ୍ଦୟ ମନୋଭାବ କ'ଣ ଅଛି କେନ୍ଦ୍ର ସରକାର? ସେଥିପାଇଁ ଆମେ ସବୁବେଳେ କହୁଛୁ ଯେ ଗରିବ ଚାଷୀ, ମୂଲିଆ, କୃଷକ ଏମାନଙ୍କୁ ଧରି ସରକାର ଚାଲିବା କଥା। ସରକାର କ'ଣ ପାଇଁ ଏମାନଙ୍କର କଥାକୁ ବିଚାରକୁ ନେଉନାହାନ୍ତି? ସେଥିପାଇଁ ଆମର ଆନ୍ଦୋଳନଟା।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ ଓ କୃଷକ ସଂଗଠନ, ସିପିଆଇ ନେତା ଓ କଂଗ୍ରେସ ନେତାମାନଙ୍କ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଜୁଆରିଆ ଛକଠାରେ ଗୋପ ଛକ, ଟ୍ରେନ୍ ଲାଇନ୍ ତିନିମୁହାଣୀ ଛକରେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଛନ୍ତି ବିକ୍ଷୋଭକାରୀ। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର ବିଭିନ୍ନ ବ୍ଲକ ମୁଖ୍ୟାଳୟ ସମେତ ଦୁହୁରିଆ ଗୋପ ମୁଖ୍ୟ ରାସ୍ତା ଅବରୋଧ କରି କୃଷି ଆଇନ ପ୍ରତ୍ୟାହାର ପାଇଁ ଦାବି କରାଯାଇଛି। କେତେକ ସ୍ଥାନରେ ଦୋକାନ ବଜାର ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିଥିବା ଦେଖାଯାଇଛି। କେନ୍ଦ୍ର ସରକାର କଳା କୃଷି ଆଇନ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆବାହକ ଗୟାଧର ଧଳ, କଂଗ୍ରେସର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ମୁକ୍ତାର ଖାଁ, ସିପିଆଇ ନେତା ବାବାଜୀ ଧଳ, ଅଜୟ ସାମଲ, କୃଷକ ଶ୍ରମିକ ସଭାପତି ଦାଶରଥୀ ସାହୁ ସୂଚନା ଦେଇଛନ୍ତି।
କେନ୍ଦ୍ର ସରକାର ଯେଉଁ ତିନୋଟି କଳା ଆଇନ ଆଣିଛନ୍ତି, ସେ କଳା ଆଇନରେ ସମଗ୍ର ଭାରତବର୍ଷର ଚାଷୀ ବୁଝିଗଲେଣି ଚାଷୀର ସର୍ବନାଶ ଆଉ କମ୍ପାନୀର ପୁଷମାସ ବୋଇଲେ କମ୍ପାନୀ ଆଦାନୀ ଆମ୍ବାନୀଙ୍କର ପୁଷମାସ। ଏ କଥା ବିରୁଦ୍ଧରେ, ଏ ଆଇନ କଳା କାନୁନ ବିରୁଦ୍ଧରେ ଭାରତ ବନ୍ଦ ଡାକରା ଦିଆହେଇଛି ଏବଂ କେନ୍ଦ୍ରାପଡ଼ାରେ ଆଜି ମଧ୍ୟ ଆମ୍ଭେମାନେ ସମ ପରିମାଣରେ ସେଇ ଡାକରାକୁ ସଫଳ କରୁଛୁ ଏବଂ ସଫଳ କରୁଛୁ। ସକାଳ 6ଟାରୁ ଆମେ ସନ୍ଧ୍ୟା 4ଟା, ଅପରାହ୍ନ 4ଟା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ବଜାୟ ରଖିବୁ। ସରକାରକୁ ନିଶ୍ଚିତ ଆକୁ ଚେତାବନୀ ଦେବୁ। ସରକାର ଯଦି ଏ କଥା ନ ଶୁଣନ୍ତି, ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ଆକାର ଧାରଣ କରିବ। ଶେଷରେ ପୁରପଲ୍ଲୀ ଭାତହାଣ୍ଡି ପାଖକୁ ବି ଆମେ ଚାଲିଯିବୁ।
ଆପଣ କ'ଣ ଆଶା ରଖିଛନ୍ତି ଆଜି ଦାବି ପୂରଣ କରା?
ସରକାର ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଶୁଣୁନାହାନ୍ତି। ଏବେ ଆଶା ଆମେ ସରକାରଙ୍କ ଦାବି ରଖୁଛୁ ଏବଂ ଭରସା, ଆଶା, ବିଶ୍ୱାସ ରଖିକିରି ଆନ୍ଦୋଳନ କରୁଛୁ। ସରକାର ନିଶ୍ଚିତ ଆମ କଥା ଶୁଣିବେ ଏବଂ ଆଗାମୀ ଦିନରେ ଯେଉଁ ତିନୋଟି କୃଷି ବିଲ୍ ଆଣିଛନ୍ତି ତାକୁ ପ୍ରତ୍ୟାହାର କରିନେବେ।
ଆଜି ସାରା ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ବନ୍ଦ ପାଳନ ହେଉଛି। ଇଏ ବନ୍ଦର ବିଶେଷତ୍ୱ ହେଉଛି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତାଙ୍କର କୁଶାସନ ବିରୁଦ୍ଧରେ, ଦେଶ ବିରୋଧୀ ଶାସନ, ଜନବିରୋଧୀ ଶାସନ ବିରୁଦ୍ଧରେ ବୋଧେ ପ୍ରଥମ ଥର ପାଇଁ ବିଜେପି ଏବଂ ତା ସହଯୋଗୀ କେତେକ ରାଜନୈତିକ ଦଳକୁ ଛାଡ଼ିଦେଲେ 7-8ଟି ରାଜନୈତିକ ଦଳ ବର୍ତ୍ତମାନ ଏକଜୁଟ ହେଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଇଏ ବନ୍ଦ ଦେଶରେ ବି ଚାଲିଛି, ଯେଉଁଥିରେ ବହୁ ସଂଖ୍ୟାରେ କୃଷକ ସଂଗଠନ, ସମସ୍ତ କେନ୍ଦ୍ରୀୟ ତଥା ଆଞ୍ଚଳିକ ଶ୍ରମିକ ସଂଗଠନ ଏବଂ ଶତାଧିକ ଗଣସଂଗଠନ, ବ୍ୟାଙ୍କ, ବୀମା, ପୋଷ୍ଟାଲ, ଏ ସମସ୍ତ ସଂଗଠନ ବର୍ତ୍ତମାନ ସମର୍ଥନ କରୁଛନ୍ତି ସଂଯୁକ୍ତ କୃଷକ ମୋର୍ଚ୍ଚାର ଆଜି ଯେଉଁ ବନ୍ଦ ଡାକରା। ଏବଂ ଏ ବନ୍ଦ ଡାକରାକୁ ଦେଶର ଛାତ୍ର, ଯୁବକ, ମହିଳା, ବୁଦ୍ଧିଜୀବୀ, ବ୍ୟବସାୟୀ ଗୋଷ୍ଠୀ, ପରିବହନ ସଂସ୍ଥା ଏ ସମସ୍ତେ ଏହାକୁ ସମର୍ଥନ କରିଛନ୍ତି। ତେଣୁ ଦାବି ହେଉଛି ତିନୋଟି କଡ଼ା କୃଷି ଆଇନକି ପ୍ରତ୍ୟାହାର କର ଏବଂ ପୂର୍ବରୁ ଯେଉଁ 44ଟି ଶ୍ରମ ଆଇନକି ବାତିଲ କରି 4ଟି ଶ୍ରମ କୋଡ୍ କରିଛ ତାକୁ ରଦ୍ଦ କର, ଦରଦାମକୁ ନିୟନ୍ତ୍ରଣ କର, 2020 ମସିହାର ଯେଉଁ ବିଦ୍ୟୁତ ବିଲ୍ ତାକୁ ପ୍ରତ୍ୟାହାର କର। ଏ ସମସ୍ତ କଥା ନ କଲେ ଏବଂ ତେଲ ଦର କମା, ଯଦି ଏସବୁ କଥା ତୁମେ ତୁରନ୍ତ ନ କରିବ, ପଶ୍ଚିମବଙ୍ଗଳାରେ ଯେଉଁ ବିପର୍ଯ୍ୟୟର ତୁମେ ସମ୍ମୁଖୀନ ହେଇଛ, ଆସନ୍ତା ଦିନ ସାଧାରଣ ନିର୍ବାଚନରେ ଭାରତବର୍ଷରେ ତୁମେ ସେଇ ଏକା ପ୍ରକାର ବିପର୍ଯ୍ୟୟର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରୁହ। ଏବଂ ମିଳିତ ବିରୋଧୀ ଦଳ, ତାର ସମର୍ଥିତ ସମସ୍ତ ଗଣସଂଗଠନ, ଇଏ ସମସ୍ତ ସଂଗଠନର ଆଜି ଏ ହେଉଛି ଆହ୍ୱାନ। ଦେଶବାସୀ ସମସ୍ତେ ତାକୁ ସମର୍ଥନ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ମୋଦି ଯଦି ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ ନ କରିବେ, ତାହେଲେ ଆସନ୍ତା ଦିନ ସେ ଦୁର୍ଗତିକି ଅପେକ୍ଷା କରିକି ରହିବ।
6ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ସାରା ଭାରତ ଆଜି ବନ୍ଦ ପାଇଁ ଡାକରା ଦିଆଯାଇଛି ଏବଂ ଆମ କେନ୍ଦ୍ରାପଡ଼ାରେ ମଧ୍ୟ ସମ ପରିମାଣରେ ସେଇ ଡାକରା କାର୍ଯ୍ୟକାରୀ ହେଉଛି। ଦୁଃଖର କଥା, ମୋ ପୂର୍ବରୁ ଯେଉଁମାନେ ସବୁ ମତ ରଖିଛନ୍ତି ସେଇ କଥା, ତିନୋଟି କୃଷି ବିଲ୍ ଅଗଣତାନ୍ତ୍ରିକ ଭାବରେ କେନ୍ଦ୍ର ସରକାର ପ୍ରଚଳନ କଲେ, ଯାହା ସମ୍ପୂର୍ଣ୍ଣ ଭାବରେ କୃଷକମାନଙ୍କର ହିତ ସାଧନ କରିବା ପରିବର୍ତ୍ତେ ଅହିତକର ସମସ୍ୟାମାନ ସମାଗତ କରୁଛି। ତେଣୁ ସମଗ୍ର ଭାରତବର୍ଷରେ ଗୋଟିଏ କଥା, ତୁମେ କୃଷି ବିଲ୍କୁ ପ୍ରତ୍ୟାହାର କର। ସରକାର ତାଙ୍କ ତରଫରୁ କହିଲେ ୟାକୁ ସ୍ଥଗିତ କରାଯିବ। ସ୍ଥଗିତର ପ୍ରଶ୍ନ ଉଠୁନାହିଁ।
ଏହାକୁ ପ୍ରତ୍ୟାହାର, ସମ୍ପୂର୍ଣ୍ଣ ପ୍ରତ୍ୟାହାର କର। କାରଣ ଯେତେବେଳେ ଆମର ଲାଲବାହାଦୁର ଶାସ୍ତ୍ରୀ କହିଥିଲେ ଜୟ ଯବାନ ଏବଂ ଜୟ କିଷାନ, କିଷାନଙ୍କ ଉପରେ ସେ ଗୁରୁତ୍ୱ ଦେଉଥିଲେ। କାରଣ ସମର କୃଷି ବ୍ୟବସ୍ଥା ଭିତରେ ଲୋକମାନେ ଖାଦ୍ୟ ପାଉଛନ୍ତି। ମଣିଷର ଯେଉଁ ତିନିଟା ମୁଖ୍ୟ କଥା ହେଲା ଖାଦ୍ୟ, ବସ୍ତ୍ର, ବାସଗୃହ। ଏବଂ ସବୁ କଥା ବସ୍ତ୍ର ବି ବାସଗୃହ ବି କୃଷି ସରଞ୍ଜାମ ଉପରେ ନିର୍ଭର କରେ। ତେଣୁ କୃଷକ ଯଦି ଭଲରେ ନ ରହିବ, କୃଷକ ଯଦି ସମସ୍ୟା ଜର୍ଜରିତ ହେବ, ତେଣୁ ଦେଶର ଅର୍ଥନୀତି ଉପରେ ତାର ପ୍ରଭାବ ପକାଏ। ତେଣୁ ମିଳିତ କିଷାନ ମୋର୍ଚ୍ଚା ଆଜି ଏଇ କଥା କହୁଛି ଯେ ସମଗ୍ର ଭାରତ ବର୍ଷରେ ତୁମେ ଅଗଣତାନ୍ତ୍ରିକ ଭାବରେ କେନ୍ଦ୍ର ସରକାର ଯେଉଁ କୃଷି ଆଇନ ପ୍ରଚଳନ କରିଛି, ତାକୁ ପ୍ରତ୍ୟାହାର କରାଯାଉ।
ଆପଣ କେଉଁ କେଉଁ ଦଳରେ ଆଜି ମିଶିକି କରିଛନ୍ତି?
ସମଗ୍ର ବାମପନ୍ଥୀ ଦଳ, କଂଗ୍ରେସ ଦଳ, ବୁଦ୍ଧିଜୀବୀ ସଂଘ, ସାହିତ୍ୟିକ, ସମାଜବାଦୀ ପାର୍ଟି, ଏ ସମସ୍ତେ ମିଳିତ ଭାବରେ ତାକୁ ବିରୋଧ କରୁଛି।
କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚାର ଭାରତ ବନ୍ଦ ଡାକରାରେ ଆଜି ରାୟଗଡ଼ାରେ ବନ୍ଦ ପାଳନ କରାଯାଇଛି। ସ୍ଥାନୀୟ କପିଳାସ ଛକରେ ସିପିଆଇ ଲିବରସେନ୍, ଅଖିଳ ଭାରତୀୟ କୃଷକ ମହାସଭା, Indian National Trade Union Congress ସମେତ ବିଭିନ୍ନ ବାମପନ୍ଥୀ ଦଳ ପକ୍ଷରୁ ରାସ୍ତା ଅବରୋଧ କରି ଆନ୍ଦୋଳନ କରାଯାଇଛି। ଫଳରେ ରାୟଗଡ଼ା ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭାରତ ବନ୍ଦ ଡାକରା ଯୋଗୁଁ ସହରରେ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଅନ୍ୟ ଦୋକାନ ବଜାର ବନ୍ଦ ରହିଛି। ଏହା ସାଙ୍ଗକୁ ରାୟଗଡ଼ା ବସ୍ଷ୍ଟାଣ୍ଡରୁ ସରକାରୀ କିମ୍ବା ଘରୋଇ କୌଣସି ବସ୍ ଚଳାଚଳ କରୁନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଆନ୍ଦୋଳନ ସ୍ଥଳରେ ପୋଲିସ ମୁତୟନ କରାଯାଇଛି। ସୁବର୍ଣ୍ଣପୁରରେ ଆଜି କେନ୍ଦ୍ର ସରକାରଙ୍କ କୃଷକ ଓ ଶ୍ରମିକ ବିରୋଧୀ ଆର୍ଥିକ ନୀତି ଓ କୃଷକ ଆଇନକୁ ବିରୋଧ କରି ସଂଯୁକ୍ତ କିଷାନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରାରେ ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟ ବନ୍ଦ ରହିଛି। ଜିଲ୍ଲା କିଷାନ ସମନ୍ୱୟ ସମିତି, ଜିଲ୍ଲା କଂଗ୍ରେସ ଏବଂ ଜିଲ୍ଲାରେ ବିଭିନ୍ନ ଶ୍ରମିକ ସଂଗଠନ ଏହି ବନ୍ଦରେ ସାମିଲ ହୋଇଛନ୍ତି। ବନ୍ଦର ପ୍ରଭାବ ସକାଳୁ ସକାଳୁ ସୋନପୁର ସହରରେ ଦେଖିବାକୁ ମିଳିଛି। ସହର ବ୍ଲକରେ କୃଷକ ସମନ୍ୱୟ ସମିତି ସଦସ୍ୟ ଓ କଂଗ୍ରେସ ଦଳର କର୍ମୀମାନେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ ପିକେଟିଂ କରିଛନ୍ତି। ଫଳରେ ସୋନପୁରଠାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ସୋନପୁର ସହର ବ୍ଲକ ଛକ ମହାନଦୀ ବ୍ରିଜ ନିକଟରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ସୋନପୁର ସହରରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।